ଇଏ ସତ୍ୟ ଘଟଣା ଭାଇ। ପାଣି ଜାହାଜରେ ଏକ ବୁଢ଼ା ପୁଅ ଆସୁଛନ୍ତି, ସେ ପଢୁଛନ୍ତି କ'ଣ ଲେଖୁଛନ୍ତି, ସେ ପଢୁଛନ୍ତି କ'ଣ ଲେଖୁଛନ୍ତି। ବାର୍ଦ୍ଧ ବହୁତ ବୟସ ହେଇଗଲାଣି। ତ ଏକ ବ୍ୟକ୍ତି ପଚାରିଲା, ଆପଣ କ'ଣ ପଢୁଛନ୍ତି? ନା, ମୁଁ ପଢୁନି, ଲେଖୁଛି। କ'ଣ ଲେଖୁଛନ୍ତି? ଦେଖିଲେ ଲେଖା ହଉଛି ଅ ଆ ହଚଇ ଦୁର୍ଗେ ବଗେରା ବଗେରା। କହିଲେ, ହୟ ବାବା, ବୁଢା ହେଲଣି, ତମେ କ'ଣ? ନା, ମୁଁ ଚାଇନିଜ ଶିଖୁଛି, ଚାଇନା ଭାଷା ଶିଖୁଛି। ଆପଣ ଏ ବୟସରେ ଚାଇନା ଭାଷା ଶିଖୁଛନ୍ତି? ବୁଢା କହିଲା, ହଁ। ମାନ୍ୟବର ଧ୍ୟାନ ଦେନା, ମୁଁ ବି ଏକ ଭାରତୀୟ। ତ ବୃଦ୍ଧ ବ୍ୟକ୍ତି କହିଲେ ଯୁବକ ଜଣକୁ, କହିଲେ, ତମେ ନିଶ୍ଚିତ ଭାବରେ ଇଣ୍ଡିଆନ, ତମେ ନିଶ୍ଚିତ ଭାବରେ ଭାରତୀୟ। ଲେକ୍ଚର ମାନେ ପ୍ରଫେସର ମାନେ ବସନ୍ତି, ଧ୍ୟାନ ଦେନା, କଲେଜରେ କହିଦେବେ କଥା। କହିଲେ, ମୁଁ ଜାଣିଲି ତମେ ନିଶ୍ଚିତ ଇଣ୍ଡିଆନ। କହିଲେ, ଆପଣ କେମିତି ଜାଣିଲେ? କହିଲେ, ମୁଁ କନଫର୍ମ ତମେ ଇଣ୍ଡିଆନ। କହିଲେ, କେମିତି ଜାଣିଲେ? ନା, ସେଇ ତ ଏକମାତ୍ର ଆମ ଇଣ୍ଡିଆରେ ହିଁ ଯଦି ବୁଢା ହେଇଯାଉଛି କିଛି କରନା, ବୁଢାର କାମ କିଛି କରିବନି, ବସି ଖାଇବ, କିଛି କରନା। କ୍ଷମା କାନ ମାନିବ, ମୁଁ ଭାରତୀୟ ଲୋକ, ମୁଁ ବି ଇଣ୍ଡିଆନ ଜଣେ। ଆରେ ଶୁକ୍ରାଲ ଶେଷ ସମୟରେ, ବୁଢା ସମୟରେ ହିଁ ବହି ଲେଖିଲେ। ଆମେ ଭାବୁଛୁ ବାର୍ଦ୍ଧକ୍ୟ ହେଲେ, ଯଦି ବୁଢାପା ଆସିଗଲା, ବୁଢାବୁଢୀ ହେଇଗଲେ ତାକୁ ରିଜେକ୍ଟ କରିଦଉଛୁ। ନାଇଁ, ଯୋଉମାନେ ବୁଢା ମା ବାପା ହେଇଗଲେଣି, ଯୋଉମାନଙ୍କର ବୟସ ଆସିଲାଣି, ଯୋଉମାନଙ୍କୁ ଘରେ କହୁଛନ୍ତି କଣ, ତମେ ରିଟାୟାର୍ଡ ହେଇଗଲେଣି, ଏଣି ବସିକି ଖାଅ। ପ୍ରାୟ ଘରେ କହନ୍ତି, ମାନ୍ୟବର ସତ୍ୟ ଚ୍ୟାନେଲ ଆଗରେ ମଧ୍ୟ କହୁଛି, ପ୍ରାୟ ଘରେ କହନ୍ତି, ତମେ ତ ବୁଢା ହେଲଣି, ବାସ୍ ଗଣ୍ଡେ ଖାଇବ, ଘରେ ପିଣ୍ଡାରେ ବସିବ, କଣ ଦରକାର ତମ ମୁଣ୍ଡ ପୁରେଇବା, କହିଛନ୍ତି। କ୍ଷମା କର, ଯୋଉ ବ୍ୟକ୍ତି ନିଜର ଭୁଲକୁ, ନିଜର ଦୁର୍ଗୁଣକୁ ଖୋଜି ବାହାର କରେ, ସିଏ ହଉଛି ସର୍ବଶ୍ରେଷ୍ଠ ଜ୍ଞାନୀ। ତୁମେ ହିଁ କହିଛ, ତୁମ ଘର ଭିତରେ କହିନା, ଠିକ, ତୁମେ ନହେଲେ ଅନ୍ୟ କିଏ କହିଥିବ, ଶୁଣିଥିବ ନିଶ୍ଚିତ ଯେ ତମେ ତ ବୁଢା ବୁଢୀ ହେଲଣି, କଣ ଦରକାର ତ ମୁଣ୍ଡ ପୁରେଇବା, ବାସ୍ ଗଣ୍ଡେ ଖାଅ, ଘରେ ବସ, କାହା କୋଉଥିରେ ମୁଣ୍ଡ ପୁରେଇବା ଦରକାର ନାହିଁ, କୋଉଥିରେ ମୁଣ୍ଡ ପୁରାଅ ନା, କହିଛ ନା ନାଇଁ? କହିଛ। ତେଣୁ ମାନ୍ୟବର ବୁଢା ବ୍ୟକ୍ତି ଜାହାଜରେ ଆସୁଥିଲେ, କହିଲେ, ଭାଇ ତମେ ଇଣ୍ଡିଆନ ନିଶ୍ଚିତ। କହିଲେ, କେମିତି ଜାଣିଲ? ନା, କେମିତି ଜାଣିଲ? ନା, ବର୍ତ୍ତମାନ ମୋ ବୟସ ବୁଢା ହେଇଗଲାଣି ସତ, କିନ୍ତୁ ଭାଇ ଶିଖିବାରେ କଣ ଅସୁବିଧା କଣ ହଉଛି? ଶିଖିବାରେ କଣ ଅସୁବିଧା ହଉଛି? ଯଦି ମୁଁ ଶିଖିବି କିଛି, ଜାଣିବି କିଛି, ଖରାପ କଣ ହଉଛି? ଏକମାତ୍ର ଆମ ଭାରତୀୟର ଅଛି, ଯଦି ବୁଢାବୁଢୀ ହେଲେ ଠିକ ଅଛି, ଘରେ ବସ, ପିଣ୍ଡାରେ ବସ। ମାନ୍ୟବର ସାଥୀ ପରିବାର ଲୋକମାନେ, ଯୋଉମାନେ ସାଥୀ କି ବିଶ୍ୱାସ କର, ତାଙ୍କୁ ମୋର ନିବେଦନ, ବୁଢା ଭାଇ ମା ବାପା, ଯାହା ଈଶ୍ୱର ତମକୁ ଗୁଣ ଦେଇଛନ୍ତି, ମୁଁ ତମକୁ ନିବେଦନ କରୁଛି, ବାଧ୍ୟ କରୁନି, ରିକ୍ୱେଷ୍ଟ କରୁଛି। ଯୋଉମାନେ ବୃଦ୍ଧ ବୁଢା ବୁଢୀ ମା ମାନେ ହେଇଗଲେ, ଯୋଉମାନଙ୍କୁ ରିଟାୟାର୍ଡ, ଘରେ ରିଟାୟାର୍ଡ କରିଦେଲେଣି, ପିଣ୍ଡାରେ ବସ, ଘରେ ଖାଅ, ଘରେ ବସ। ଯଦି ଇଚ୍ଛା ହଉଛି କୁଆଡ଼େ ଯିବ, କାହା ଘରକୁ ଯିବା ଦରକାର, ସିଧା ଯାଅ, ଆସ, ନିଅ ପଇସା ନିଅ, ଚା ପିଅ, ଘରେ ବସ। ନାଇଁ, ସେଇ ଭାଇ ମା ମାନଙ୍କୁ, ସେଇ ବୁଢା ବାପା ମାନଙ୍କୁ, ସେଇ ବୁଢା ବାପା ମାନଙ୍କୁ ସାରଥିର ନିବେଦନ, ଯାହା ଗୁଣ ଈଶ୍ୱର ତମ ପାଖରେ ଦେଇଛି, ଯଦି କିଛି ଭେଜା ଅଛି କଲମରେ ଲେଖିବାକୁ ଚେଷ୍ଟା କର। ଯୋଉ ବି ହଉ, ଆଜି ସେଇଟା କାର୍ଯ୍ୟରେ ଲାଗିପାରେ, ଦିନ ଆସିବ ନିଶ୍ଚିତ କାର୍ଯ୍ୟ ଲାଗିବ, ଏଇଟା ସତ୍ୟ। ଯଦି କିଛି ବ୍ୟକ୍ତିମାନେ ମଧ୍ୟ ଅଛନ୍ତି, ଠିକ, ଯାହା ବି କିଛି ଗୁଣ ଅଛି, ତମେ ଶିକ୍ଷା ଦିଅ ପିଲାମାନଙ୍କୁ କିଛି ଆର୍ଟ। ପୁରାତନ ମୁଁ ଏକ ବନ୍ଧୁଙ୍କ ଘରେ ଦେଖିଲି, ଗୋଟେ ବିରାଟ ଆର୍ଟ ଅଛି, ତାଙ୍କ ଜେଜେ ମୋ ବନେଇଥିଲେ ଏବଂ ବନେଇବାର ବର୍ଷେ ବର୍ଷେ ମରିଯାଇଥିଲେ, ବୁଢା ଲୋକ। ଯଦି କିଏ କିଛି କଳା ଜାଣିଛି ତାକୁ କର ନା, କିଏ ସଙ୍ଗୀତ ଜାଣିଛି ଲେଖ ନା, ବୁଢା ହେଇଗଲାଣି, ବୟସ ହେଇଗଲାଣି, ଠିକ, ଯୋଉ ସଙ୍ଗୀତ ଜାଣିଛ, ଯୋଉ ଈଶ୍ୱର ତମକୁ ଯୋଉ ଛନ୍ଦ ଚୌପାଇ ଯାହା ତମେ ଜାଣିଛ ଲେଖ ନା, ତାକି ତମର ଯୋଉ ଜିଭା ଚଞ୍ଚଳ ଆଉ କୁଆଡେ ଯିବନି, ସେଇ କିତାବ ଭିତରେ ରହିଯିବ। ରିସର୍ଚ୍ଚ କର, ଯୋଉ ବହି ପୁରାଣ ଅଛି, ଯଦି ପୁରାଣ ରିସର୍ଚ୍ଚ କର, ନିଜେ ଟୀକା କର, ଭାଗବତ ପଢ, ତା ନିଜେ ବାହାର କରି ନିଜେ ଲେଖ। ବୁଢା ଭାଇ ମା ମାନଙ୍କୁ ନିବେଦନ ଏତିକି, ଯଦି ସ୍ପିରିଚୁଆଲ ଲାଇନ ଲୋକ ଯାଉଛ, ଯଦି କିଛି ଜ୍ଞାନ ଅଛି, କବିତା ଲେଖ, ଗୀତ ଲେଖ, ଗପ ଲେଖ, ଛୋଟ ଛୋଟ ଗପ। ମୁଁ ବୁଢା ଭାଇ ମା ମାନଙ୍କୁ ନିବେଦନ, ଯୋଉମାନେ ଘରେ ରିଟାୟାର୍ଡ କରିଦେଲେଣି, ଘରେ ବସ, ଖାଅ, ପିଣ୍ଡ ବସ, ପିଣ୍ଡାରେ ପିଣ୍ଡା ବସା କରିଦେବେ ତମକୁ। କିନ୍ତୁ ଚିନ୍ତା କରିବା ଦରକାର ମାନ୍ୟବର, ଘରେ ବସିଲେ ଅଧିକ ଗୁଣ ହେଇଯିବ। ଯଦି ତାକୁ କୌଣସି ଏନଗେଜମେଣ୍ଟ ତା ଖୁସି ଅନୁସାରେ ସିଏ ଚାହେଁ, ତାକୁ ବାଉଣ୍ଡ କରିବେନି, ତୁ ଯା। କିନ୍ତୁ ଆଜିକାଲି ମାଇଣ୍ଡ କରିବେନି ଭାଇ, don't mind. ଆଜିକାଲି ବାଉଣ୍ଡ କରିଦେଉ, ଯା, ପିଲାଙ୍କୁ ନେଇ ସ୍କୁଲ ନବୁ, ସ୍କୁଲ ଆଣି ଘରେ ଛାଡ଼ିବୁ, ଦେହ ଭଲ ରହିବ ନା ଚାଲିଲେ। ଆଉ ତମ ପୁଅର ତମର ସେବା କରି କରି ବୁଢା ହେଲା, ତମ ପୁଅର ସେବା କରି ମରିଯିବ। ନାଇଁ, ତାର ବିକାଶ କର। ଯଦି କିଛି ଅଛି ତା ଦ୍ୱାରା ତାଙ୍କର ନିଶ୍ଚିତ, ବୁଜୁର୍ଗ ସେମାନେ, ବୟସ୍କ ସେମାନେ, ତାଙ୍କର କିଛି ନା କିଛି ନିଶ୍ଚିତ ଅଛି। ତେଣୁ ମାନ୍ୟବର ସମାଜରେ ଆସ, ସଂସାର ଆସ, ଏମିତି କିଛି ହୁଅ, ଏମିତି କିଛି କର, ଏମିତି କିଛି ଲେଖ, ତମ ପରେ ତମ ଲେଖାରେ କିଛି ଲୋକଙ୍କର ଜୀବନ ସୁଧୁରିଯିବ। ଏମିତି ଏଭଳି ଚାଲ, ଏଭଳି ତିଆରି ହୁଅ, ତାକି ତମେ ଯଦି କିଛି ନ କରି ପଳେଇଗଲ ନା, ତମ ନାଁରେ କିତାବ ତିଆରି ହେବ, ବହି କରିବେ ଲୋକ, ଯେ ଲୋକ ଇଚ୍ଛା ଥିଲେ ରିସର୍ଚ୍ଚ କରିବେ, ପିଜି କରିବେ।